ସୁନ୍ଦର ଲାଖ ଚୁଡ଼ି। ମହିଳାମାନେ ଏକାଠି ହୋଇ ତିଆରି କରୁଛନ୍ତି ବିଭିନ୍ନ ରକମର ଆକର୍ଷଣୀୟ ଲାଖ ଚୁଡ଼ି। ଜଣେ ଲାଖକୁ ତରଳାଉଥିବା ବେଳେ ଅନ୍ୟ ଜଣେ ଚୁଡ଼ିର ଆକାର ଦେଉଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବଡ଼ବାଲିପୋଷି, ମଣ୍ଡଳଝରି ଓ ଚିରୁପଦା ଗାଁରେ ପ୍ରଥମ କରି ଲାଖ ଚାଷ ହୋଇଛି। ଆଗକୁ ଅମଳ ସମୟ ଥିବାରୁ ମହିଳାଙ୍କୁ ତାଲିମ ଦିଆଯାଉଛି। ଅମଳ ପରେ ମହିଳାମାନେ ଚୁଡ଼ି ତିଆରି କରିବେ। କରୋନା ସମୟରେ ଆର୍ଥିକ ସଙ୍କଟ ଦୂର କରିବାକୁ ସରକାରଙ୍କ ସହ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା 100 ଚାଷୀ ଲାଖ ଚାଷ କରିଛନ୍ତି।
16 କେଜି କରି ଦିଆହେଇଛି। 16 କେଜିରେ 50 କେଜି ପାଖାପାଖି ଅମଳ ହେବ ବୋଲି କୁହାଯାଇଛି। ତେଣୁ ଆମେ ଏଇ ଚାଷକୁ ତାମାନେ ଭଲ ହେବ ବୋଲି ଆଶା କରିକିରି ଆମେ କରୁଛେ।
ଲାଖ ଚାଷ କରିକି ବର୍ତ୍ତମାନ ଆମେ ଚୁଡ଼ି ତିଆରି କରୁଛୁ। ଆଉ ସେ ଚୁଡ଼ି ତିଆରି କରିକି ବର୍ତ୍ତମାନ ଆମେ ମାନେ ବଢ଼ିଆ ଲାଗୁଛି ଚୁଡ଼ି ତିଆରି କରିକି। ହେଲେ ଆହୁରି ଆମେ ଯେମିତି ଅଧିକ ଭଲରେ ତିଆରି କରିବୁ।
କୁସୁମ, ବରକୋଳି ଓ ସାନିଆ ଲତା ଗଛରେ ଲାଖ ଚାଷ ହୁଏ। ଏଥର ଭଲ ଚାଷ ହୋଇଥିବାରୁ ଖୁସି ଅଛନ୍ତି ଚାଷୀ। ଏବେ ସୁଦ୍ଧା ଅମଳ ହୋଇନଥିଲେ ମଧ୍ୟ ବାହାର ରାଜ୍ୟରୁ ବ୍ୟବସାୟୀମାନେ ଲାଖ ନେବାକୁ ଇଚ୍ଛା ପ୍ରକାଶ କଲେଣି। ଏଥର ଭଲ ଦି ପଇସା ରୋଜଗାର ହେବ ବୋଲି ଆଶାବାଦୀ ଅଛନ୍ତି ଚାଷୀ।
ଆମର ଏଇ ଲାଖ ଜିନିଷକୁ କିଣିବା ନିମନ୍ତେ ବା ଏଇ ର ମେଟେରିଆଲକୁ କିଣିବା ନିମନ୍ତେ ଆମର ବାହାର ରାଜ୍ୟର ଡିଫରେଣ୍ଟ ଟ୍ରେଡ଼ର ସବୁ ରହିଛନ୍ତି। ସେ ଟ୍ରେଡ଼ର ମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରୁଛନ୍ତି ଏବଂ ଆମେ ଆଶା ରଖୁଛୁ, ଆମ ଚାଷୀ ଭାଇମାନେ ଯେହେତୁ ଭଲ ଚାଷ କରିଛନ୍ତି, ଆମେ ସେଇ ଲାଖଟାକୁ ଉଚିତ ଦରରେ ଯେମିତି ବିକ୍ରି କରିପାରିବୁ।
ଆମେ ଲୋକଙ୍କୁ ବୁଝେଇଛୁ, ଲାଖ ଚାଷରେ 3ରୁ 4 ଗୁଣା ଲାଭ ହେଇପାରିବ। ପରିଶ୍ରମ କମ୍, କମ୍ ପରିଶ୍ରମରେ ସେମାନେ 3-4 ଗୁଣା ଟଙ୍କା ପାଇପାରିବେ।
ଦେଶରେ ବ୍ୟାପକ ପରିମାଣରେ ଲାଖ ଚାଷ ହୁଏ। ତେଣୁ ରାଜ୍ୟ ସରକାର ଏହି ଲାଭଦାୟକ ଚାଷକୁ ପ୍ରୋତ୍ସାହନ ଦେଇ ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।